କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ନୂଆ ରେସିପି, ଯେଉଁଟାକି ବିନା ମସଲା ଦିଆ ଚିକେନ୍ ଫ୍ରାଏ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଦା ଆଉ ରସୁଣରେ ପେଷ୍ଟ ନ ବନେଇ ମୁଁ କେମିତି ଚିକେନ୍ ଫ୍ରାଏ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି ହେଇଥାଏ। ତ ଆପଣ ରୁଟି ସହିତ କି ଭାତର ସାଇଡ଼୍ ଆଇଟମ୍ ସହିତ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ବନେଇବା ପାଇଁ ଏଠି ମୁଁ ରଖିନେଇଛି 300 ଗ୍ରାମର ଚିକେନକୁ। ମୁଁ ଏଠି ଧୋଇକି ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଗୋଳେଇ ନେଇଛି। ଆଉ ଏପଟେ ରଖିଛି ମୁଁ କଟା ହେଇକି ଚାରିଟା ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି, ଆଉ ଚାରିଟା କ୍ୟାପ୍ସିକମ୍କୁ ବି କାଟି ନେଇଛି, ଆଉ ଏଇଟା ଟମାଟୋ 2ଟା ଆଉ କଞ୍ଚା ଲଙ୍କା ଚାରିଟାକୁ ମୁଁ ଏମିତି ମଝିରୁ ଚିରି ଦେଇଛି। ତ ମୁଁ ପିଆଜଟାକୁ ଏମିତି କାଟି ଦେଇଛି ଚିଲି ଟାଇପ୍ର, ତ ଆପଣ ଚାହିଁଲେ ବି ଏଟାକୁ ଲମ୍ବା କାଟିପାରିବେ। ମସଲାରେ ମୁଁ ନେଇଛି ଲଙ୍କା ଆଉ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଏଇଟା, ଆଉ ଏଇଟା ହେଉଛି ତୀଖାଲାଲ, ଆଉ ଏଇଟା ହଳଦୀ, ଲୁଣ, ଆଉ ଦୁଇଟା ଚିକେନ୍ ମସଲା ଆଉ ଗୋଟେ ଗରମ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ। ଏବେ ମୁଁ କଢ଼େଇ ବସେଇ କିଛି ତେଲ ନେଇଯାଇଛି। ତେଲ ଏବେ ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ପକାଇ ଦେଉଛି କିଛି ଖଡ଼ା ମସଲା। ଏଇଟା ଡାଲଚିନି, ଏଇଟା ଗୁଜୁରାତି, ଆଉ କିଛି ଗୋଲମରିଚ ଚାରି ପାଞ୍ଚଟା, ଆଉ ଗୋଟେ ତେଜପତ୍ର। ତାପରେ ମୁଁ କାଟିକି ରଖିଥିବା ପିଆଜ ପକାଇ ନେଉଛି ଏବେ। ଏଠି ମୋର ପିଆଜ ଏବେ ହେଇ ଆସିଲାଣି, ମୁଁ ଏବେ କ୍ୟାପ୍ସିକମ୍ ପକାଇ ଦେଉଛି। ଆଉ କାଟିକି ରଖିଥିବା ଟମାଟୋ ପକାଇ ନେଉଛି, ଟମାଟୋ ଆଉ କଞ୍ଚା ଲଙ୍କା। ଟିକେ ଲୁଣ ଦେଇଦେଉଛି ଆଉ ଟିକେ ହଳଦୀ ଦେଇଦେଉଛି। ଏବେ ପିଆଜ, କ୍ୟାପ୍ସିକମ୍, ଟମାଟୋ ହେଇ ଆସିଲାଣି। ତ ମୁଁ ଏଇଠି ଟିକେ ରଖିଥିଲି ଯେଉଁ ଲାଲ ମିର୍ଚି ପାଉଡ଼ର, ମୁଁ ଏଇଟା ପକାଇ ନେଉଛି। ଏଥିରେ କଲର୍ ଟିକେ ଭଲ ଆସେ। ଏବେ ଚିକେନଟାକୁ ପକାଇଦେବା। ୟା ପରେ ମୁଁ ଆଉ କିଛି ଟିକେ ଲୁଣ ହଳଦୀ ଦେଇଦେଉଛି, କାହିଁକିନା ସେଇଟା ଦେଇଥିଲି ପିଆଜ ପାଇଁ, ଏଇଟା ଦେଇଦେଉଛି ଟିକେ ଚିକେନ୍ ପାଇଁ। ଚାଲନ୍ତୁ, ଏଟାକୁ ଏବେ ଘୋଡ଼େଇ ଦେବା। ଏବେ ଗୋଟେ ଥର ଡାଙ୍ଗେଇଲା ପରେ ମୁଁ ଏଠି ମସଲା ପକାଇ ନେଉଛି, ଚିକେନ୍ ମସଲା ଆଉ ଟିକେ ଗରମ ମସଲା। ଆଉ ଥରେ ଡାଙ୍ଗେଇ ଦିଅନ୍ତୁ ଏଟାକୁ।
ଆମର ବାଖିଡ଼ି ଅଛି, ବାଖିଡ଼ି।
ଏବେ ଟିକେ ଘୋଡ଼େଇ ଦେବା ଏଟାକୁ। ଏବେ ଆଉ ଟିକେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖେଇ ଦେଉଛି। ଆମ ଚିକେନ୍ ସରିଯାଇଛି। ଏଇଟା ମୁଁ ଆପଣଙ୍କୁ ବାଢ଼ିକି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏକୁ ଆପଣ ରୁଟି ସହିତ, ଭାତ ସହିତ, ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଏଠି ମୁଁ ନାନ୍ ଦେଉଛି। କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ରହିଲୁ। ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଲଭ୍ you, bye, Jay Jagannath.